Hello everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଖୁସିରେ ରୁହନ୍ତୁ। ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଭଲରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଏବଂ ଜଗନ୍ନାଥ କୃପା, ସବୁ ସବସ୍କ୍ରାଇବର, ସବୁ ଭିଉଅର୍ସ, ଓଡ଼ିଶାବାସୀ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଏକ ପ୍ରକାର ଭଲରେ ଅଛି। ମୁଁ ଆପଣମାନଙ୍କୁ କହିଥିଲି, ଆ ପୂର୍ବ ବ୍ଲଗ୍ରେ କହିଥିଲି ଯେ କ'ଣ ପାଇଁ ମୁଁ ବ୍ଲଗ୍ କରିନି କି ଭିଡ଼ିଓ ଅପଲୋଡ଼ କରିନି। ମୁଁ ସମୟ ସୁବିଧା ଦେଖି ଆପଣଙ୍କୁ ଡିଟେଲ୍ ସବୁ କଥା କହିବି। ତେଣୁକରି ମୁଁ ଆଜି ଭାବୁଛି ଆପଣଙ୍କ ସାଙ୍ଗରେ ମୋର ଏଇ କଥାଟି, ଡିଟେଲ୍ କଥାଟି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ ହେଇଛି ଯେ ମୁଁ ଭିଡ଼ିଓ ବ୍ଲଗ୍ କରିନି କି ଭିଡ଼ିଓ ଅପଲୋଡ଼ କରିନି। ଡିସେମ୍ବର ମାସ 2 ତାରିଖରେ ପୁଅର ବାହାଘର ହେଇଥିଲା। ମୁଁ ବ୍ଲଗ୍ରେ ମଧ୍ୟ କହିଥିଲି ଏବଂ ପକାଇଥିଲି, ଭିଡ଼ିଓ କରି ପକାଇଥିଲି ଡିସେମ୍ବର 2ରେ। ଆମର, ମୁଁ ପୂର୍ବରୁ କହିଛି, ଆମର 5 ଭାଇ। ମୁଁ ସମସ୍ତଙ୍କଠୁ ବଡ଼। ସେକେଣ୍ଡ ଯିଏ ସେ ଦିଲ୍ଲୀରେ ରହୁଛନ୍ତି, ଥାର୍ଡ଼ ଯିଏ ସେ ୟୁଏସ୍ଏରେ, ଫୋର୍ଥ ସେ ବୁଦାପେଷ୍ଟ ହଙ୍ଗେରୀରେ ସେ ଅଛନ୍ତି, ଫିଫ୍ଥ ଯିଏ ସେ ଆମେରିକାରେ ରହୁଛନ୍ତି। 2 ଜଣ ଆମେରିକାରେ, ଜଣେ ଦିଲ୍ଲୀରେ, ଜଣେ ବୁଦାପେଷ୍ଟ, ମୁଁ ଏଠି। ପୁଅ ବାହାଘର ହେଲା। ପୁଅ ବାହାଘର ବେଳେ ସମସ୍ତେ ଆସିଥିଲେ। ଆମର ସବୁ ଦିଅରମାନେ ଆସିଥିଲେ, ଯାଆମାନେ ଆସିଥିଲେ। 2 ଜଣ ଯାଆ ଆଗ ଆସିଲେ, ଆଉ 2 ଜଣ ଯାଆ ପଛରେ ଆସିଲେ। ପଛରେ ମାନେ 8-10 ଦିନ ପରେ ଆସିଲେ। ତେଣୁକରି ବାହାଘର ଭଲରେ ଭଲରେ ହେଇଗଲା। ବାହାଘର ବି ଭଲ ମଜା ମଜଲିସରେ କଟିଲା, ସବୁ ହେଲା। ବାହାଘର ବେଳକୁ ସେ ଆମର ଏଇ 4 ନମ୍ବର ଯାଆ, ତାକୁ ଟିକେ ଥଣ୍ଡା ଫଣ୍ଡା ହେଇଥିଲା। ଥଣ୍ଡା ହେଇଥିଲା ମାନେ ତଣ୍ଟି ଦରଜ, ଜ୍ୱର ଜ୍ୱର ଲାଗୁଥିଲା। ଜ୍ୱର ବି ଟେମ୍ପରେଚର୍ ହେଲା, ଦେହ ହାତ ଗୋଟେ ପେନ୍ ହେଉଥିଲା, ବଡ଼ି ପେନ୍ ହେଉଥିଲା, ଏଗୁଡ଼ା ସବୁ ହେଉଥିଲା। ସେ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲା, ଆଣ୍ଟିବାୟୋଟିକ୍ ବି ଖାଉଥିଲା, ସବୁ। ତାପରେ ସିଏ ବେଶୀ ଦିନ ରହିନି, ସେ 10 ଦିନ ରହିକି ସେ ପଳେଇଲା। ଯେହେତୁ ତା'ର ପୁଅ ଝିଅ 2 ଜଣ ଯାକ କେହି ଆସିନଥିଲେ। ତା'ର ଗୋଟେ ଝିଅ ଗୋଟେ ପୁଅ। ତା ଝିଅଟା ମେଡ଼ିକାଲ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିଥିଲା, ସେକେଣ୍ଡ ଇୟର୍ ହେଲା। ପୁଅଟା 10th ଗ୍ରେଡ଼ରେ ପଢ଼ୁଛି। ସେମାନଙ୍କର ଏକ୍ଜାମ୍ ଥିଲା, ସେ ବାହାଘରକୁ ଆସିପାରିଲେନି ପୁଅ ଝିଅ 2 ଜଣ ଯାକ। ଯାଆ ଦିଅର 2 ଜଣ ଆସିଥିଲେ। ଭଲରେ ଭଲରେ ଫଙ୍କସନ୍ ଆଟେଣ୍ଡ କରିକିରି ଗଲେ। ଯିବାର ଠିକ୍ ଗୋଟେ ମାସ ପରେ ତା'ର ହଠାତ୍ କିନା ତାକୁ ଟେମ୍ପରେଚର୍ ହେଲା। ଟେମ୍ପରେଚର୍ ହେଲା ପରେ ତାପରେ ସିଏ ଡକ୍ଟର ଆପଏଣ୍ଟମେଣ୍ଟ ନେଲେ। ସିଏ ମଙ୍ଗଳବାର ଡକ୍ଟର ଆପଏଣ୍ଟମେଣ୍ଟ ମାଗିଥିଲେ, ମଙ୍ଗଳବାର ମିଳିଲାନି, ଗୁରୁବାର ଡକ୍ଟର ଆପଏଣ୍ଟମେଣ୍ଟ ଦେଲା। ତ 2 ଦିନ ଲେଟ୍ ହେଇଗଲା। ଦିନ ଲେଟ୍ ହେବାରେ ଟେମ୍ପରେଚର୍ ସାଙ୍ଗକୁ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ପେନ୍ ହେଲା। ତେଣୁ ସେ ଗୁରୁବାର ଦିନ ଡକ୍ଟର ପାଖକୁ ଗଲେ, ମେଡ଼ିକାଲ ଗଲେ। ମେଡ଼ିକାଲ ଗଲାପରେ ଯେତେବେଳେ ଗଲେ, ତାପରେ ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଆଇସିୟୁରେ ଭର୍ତ୍ତି କରିଦେଲେ। ଆଇସିୟୁରେ ଭର୍ତ୍ତି କରି ତାକୁ ଭେଣ୍ଟିଲେଟର୍ ଲଗେଇଦେଲେ। ତା'ର ଅକ୍ସିଜେନ୍ ଲେବୁଲ୍ କମିଗଲା ଓ ଭେଣ୍ଟିଲେଟର୍ ଲଗେଇଲେ। ଭେଣ୍ଟିଲେଟର୍ ଲଗେଇଲା ପରେ ବର୍ତ୍ତମାନ 25-26 ଦିନ ହେଲାଣି ସେ ଭେଣ୍ଟିଲେଟର୍ରେ ଅଛି। ସେ କିଛି ବି ଜାଣିପାରୁନି, ସେମିତି ରହିଛି। ନିଶ୍ୱାସ ସେ ନିଜେ ନିଶ୍ୱାସ ନେଇପାରୁନି, ଯାହା ଭେଣ୍ଟିଲେଟର୍ ଦ୍ୱାରା ଯେତିକି ନିଶ୍ୱାସ ନେଉଛି। ପାଟି ବାଟେ ସେ ଭେଣ୍ଟିଲେଟର୍ ଲାଗିଥିଲା, ଯେହେତୁ ଇନଫେକ୍ସନ୍ ହେଇଯିବ। 20-25 ଦିନ ହେଲାଣି, ଏ ଟ୍ରାକିଓଷ୍ଟୋମି ହେଇକିରି ତାକୁ ତଣ୍ଟି କଣା ହେଇକି ସେଇଟା ଭେଣ୍ଟିଲେଟର୍ ଲଗାହେଲା। ତାକୁ ଫାଷ୍ଟ ତାକୁ ଯେତେବେଳେ ଜ୍ୱର ହେଲା, ତା 2 ଦିନ ପୂର୍ବରୁ ତାକୁ ଚିକେନ୍ ପକ୍ସ ହେଇଥିଲା। ତା ଦେହରେ ଅଳ୍ପ ଅଳ୍ପ ଚିକେନ୍ ପକ୍ସ ହେଇଥିଲା, ତାପରେ ଅଧିକା ହେଇଗଲା। ସେ ମେଡ଼ିକାଲ ଗଲାବେଳକୁ ଡେଲି ଡେଲି ହେଇ ବଢ଼ି ବଢ଼ିକି ତା ଦେହ ସାରା ପୁରା ହେଇଗଲା। ଚିକେନ୍ ପକ୍ସରୁ ଏତେ ସିରିୟସ୍ କଣ୍ଡିସନ୍ ହେଇଯିବ ବୋଲି ଏଇଟା କେବେ ଆମେ ଇମାଜିନ୍ କରିନଥିଲୁ। ଆଉ ଏଇ ପରିସ୍ଥିତିରେ ନା ଆମ ଘରେ ନା କାହାର ମନ ଭଲ ଅଛି, ନା କ'ଣ ରୋଷେଇ କରୁଛୁ, ନା କ'ଣ ଖାଉଛୁ, ଆମେ ନିଜେ ବି ଜାଣିନୁ। କ'ଣ ହେଉଛି କ'ଣ ନାହିଁ କିଛି ବି ଆମେ ଜାଣିନୁ। ଯେହେତୁ 25-26 ଛୋଟ ପିଲା 2ଟା ସେଇଠି ଅଛନ୍ତି, ଦିଅର ଅଛନ୍ତି, ଆଉ 2 ଜଣ ଦିଅର ୟୁଏସ୍ରୁ, ସେମାନେ ବି ତାଙ୍କ ପାଖକୁ ଯାଇଥିଲେ। ଯାଇକିରି ରହିଲେ, 15 ଦିନ ଖଣ୍ଡେ ରହିଲେ, ସିଚୁଏସନ୍ ଦେଖିଲେ, ସବୁ ହେଲେ।
କିନ୍ତୁ ଇଏ ତ କେତେ ଦିନ, ଇଏ ଲଙ୍ଗସ୍ ଜିନିଷଟା ଯେହେତୁ ତାକୁ ନିମୋନିଆ ହେଇଯାଇଛି, ସେଇ ଚିକେନ୍ ପକ୍ସରୁ ସେଇଟା ତାକୁ ନିମୋନିଆ ହେଇଯାଇଛି। ଲଙ୍ଗସ୍ ଜିନିଷ ଏ କେତେ ଦିନ ଲାଗିବ, କ'ଣ ଲାଗିବ, ତା'ର କିଛି ଠିକ୍ ଠିକଣା ନାହିଁ। ଏଇଟା ଡକ୍ଟର ବି ଠିକ୍ ଭାବରେ କହିପାରୁନି। ବର୍ତ୍ତମାନ ବି ଭେଣ୍ଟିଲେଟରରେ ଲାଗିଛି। ମୁଁ ଶୁଣିଲି କାଲି ଆମ ସେ ଦିଅର ଫୋନ୍ କରିଥିଲେ ଯେ ଭେଣ୍ଟିଲେଟରଟା ବର୍ତ୍ତମାନ ଟିକେ ଟିକେ ଗୋଟେ ଦିନ କାଢ଼ିବେ, କାଢ଼ିକି ସେ ନିଜେ କେତେ ନିଶ୍ୱାସ ପ୍ରଶ୍ୱାସ ନେଉଛି ଦେଖିବେ। ତାପରେ ଯଦି ଭେଣ୍ଟିଲେଟର ନିଶ୍ୱାସ ନ ନେଇପାରିବେ, ତାହେଲେ ସପୋର୍ଟ ଭେଣ୍ଟିଲେଟର ପୁଣି ଲଗେଇବେ। ଏଇଭଳିଆ ସିଚୁଏସନ୍ରେ ସିଏ ଆସିକି 27 28 ଦିନ ହେଲାଣି ପଡ଼ିଛି। ନା କିଛି ଜାଣିପାରୁନି ନା କିଛି ନାହିଁ। ବହୁତ ଆଜ୍ଞା ଘରେ ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ। ଛୋଟ ପିଲା ଦୁଇଟା, ଦିଅର ବି ସେଠି ରହିଛନ୍ତି। 2 ଜଣ ଦିଅର ଯାଇକିରି ସେଠି 15 ଦିନ ରହିକିରି ଆସିଲେ। ପୁତୁରା ଏଇଠିକି ଆସିଥିଲା, ସେ 3 ନମ୍ବର ଦିଅରର ପୁଅ, ସିଏ ବି ୟୁଏସ୍ରେ ମେଡ଼ିକାଲ ପଢ଼ୁଛି। ପୁତୁରା ଏଇଠି ଆସି ମାସେ ରହିକି ଯାଇଛି, ସିଏ ବି ସେଠିକି ଯାଇଛି, ବର୍ତ୍ତମାନ କାଲିଠାରୁ ଯାଇ ପହଞ୍ଚିଛି। ଏଇଭଳିଆ ଘରର ସିଚୁଏସନ୍। ଆଉ ମନ ତ ଭଲ ନାହିଁ, ଆଉ ବ୍ଲଗ୍ କରିବି କ'ଣ, ଭିଡ଼ିଓ ଅପଲୋଡ଼ କରିବି କ'ଣ, ମନ ଭଲ ନାହିଁ। ଆପଣମାନେ ତା ପାଇଁ ଟିକେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ଟିକେ ଡାକନ୍ତୁ, ସେ ଶୀଘ୍ର ଆରୋଗ୍ୟ ହେଇଯାଉ, ଘରକୁ ଫେରି ଆସୁ। ଛୋଟ ଛୋଟ ପିଲା ଦୁଇଟା, ବହୁତ ଆଜ୍ଞା ମନ ଦୁଃଖ ଲାଗୁଛି। ଆଗେ ଆମେ ଜାଣିଛୁ, ଆମ ଜେଜେମା, ମା ଏମାନେ ଥିଲାବେଳେ ସେମାନେ ସମସ୍ତେ ପ୍ରାୟ ଅଧିକାଂଶ ଲୋକ ପିଲାଙ୍କୁ ଚିକେନ୍ ପକ୍ସ ହୁଏ। 8 9 ଦିନ ଖଣ୍ଡେ ତା'ର ଟ୍ରିଟମେଣ୍ଟ ରହିବେ, ଘର ଭିତରେ ଗାଧୁଆ ଗାଧି କରିବେନି, ଲିମ୍ବ ପତ୍ର ବେଡ଼୍ ତଳେ ପଡ଼ିବ। 8 9 ଦିନ ରହିଲା ପରେ ଟେମ୍ପରେଚର୍ ଆସିବ, ଔଷଧ ବି ଖାଆନ୍ତିନି ସେତେବେଳେ, ଔଷଧ ମେଡ଼ିସିନ ଦିଅନ୍ତିନି। ଆଉ ଏବେ ତ ଏତେ ଏମିତି ହେଇଗଲା ଯେ ସେ 8 9 ଦିନ ପରେ ଅଟୋମେଟିକ୍ ତା'ର ସିଏ ସବୁ ଚିକେନ୍ ପକ୍ସ ଯେଉଁ ଖୋଳପା ଛାଡ଼ିଯିବ। ତାପରେ ତାକୁ ହଳଦୀ, ଗୋଟା ହଳଦୀ ବାଟିକିରି ଲହୁଣୀ ଲଗେଇକିରି ତାକୁ 9 ଦିନ, 8 ଦିନ, 9 ଦିନ ପରେ ସେ ଅଟୋମେଟିକ୍ ଭଲ ହେଇଯିବ। ତାପରେ ସେ ଗାଧାନ୍ତି, ଭଲ ହେଇଗଲେ ସେ ଗାଧାନ୍ତି। ବର୍ତ୍ତମାନ ଏତେ ଏମିତି ସିଚୁଏସନ୍ ହେଇଯିବ ବୋଲି ଚିକେନ୍ ପକ୍ସରୁ ଗୋଟେ ତାକୁ ନିମୋନିଆ ହେଇ ଏତେ ସିରିୟସ୍ କଣ୍ଡିସନ୍ ହେଇଗଲା, ଆଉ କୁହନ୍ତୁନି। କିଛି ବି ଜାଣିପାରୁନି। 27 28 ଦିନ ହେଲାଣି ସେମିତି ଭେଣ୍ଟିଲେଟରରେ ଅଛି। ଦେଖନ୍ତୁ, ଭଗବାନ ଟିକେ ଡାକନ୍ତୁ ତା ପାଇଁ, କେମିତି ଶୀଘ୍ର ଭଲ ହେଇକିରି ଆସୁ। ସେ ବି ତା ପୁଅର ବ୍ରତଘର ଜୁନ୍ 29 ଡେଟ୍ ଫିକ୍ସ ହେଇଥିଲା। ସେ ପୁଅ ଯେଉଁଦିନ ମେଡ଼ିକାଲ ଯିବ, ତା 8 ଦିନ ପୂର୍ବରୁ ସେ ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲା। ପୁଅ ବ୍ରତଘର କେମିତି କ'ଣ ହେବ, କ'ଣ ହେବ, ସେଇ ବିଷୟରେ କଥାବାର୍ତ୍ତା। ଜୁନ୍ 29ରେ ତା ପୁଅ ବ୍ରତଘର ହେଇଥାନ୍ତା, ସେ ଜୁନ୍ 18 ବେଳକୁ ଏଇଠିକି ଆସିଥାନ୍ତା। ମୋତେ କହୁଥିଲା, କହିଲା, "ନାନୀ, ମୁଁ ଜୁନ୍ 18 ବେଳକୁ ଆମେ ଯିବୁ।" ଯେହେତୁ ସେଠି ୟୁରୋପରେ ସେଠି ଟ୍ରିଟମେଣ୍ଟଟା ଠିକ୍, ଟ୍ରିଟମେଣ୍ଟ ଠିକ୍, ସବୁ ଠିକ୍, କିନ୍ତୁ ସେମାନେ ପୁରା ଭଲ ଥରଲି ପୁରା ଭଲ ନ କଲେ ସେମାନେ ନା ଡିସଚାର୍ଜ କରିବେ କିଛି। କିନ୍ତୁ ଡିସଚାର୍ଜ ହେବାର କଣ୍ଡିସନ୍ ବି ନୁହେଁ। ଆଉ ଦେଖନ୍ତୁ, ଆପଣ ଟିକେ ଭଗବାନଙ୍କୁ ଡାକନ୍ତୁ, ମୁଁ ମଧ୍ୟ ଡାକୁଛି, ସମସ୍ତେ ଟିକେ ଡାକନ୍ତୁ, ଶୀଘ୍ର କେମିତି ଆରୋଗ୍ୟ କାମନା କରୁ, ଘରକୁ ଆସୁ। ସେ ଘରକୁ ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ପୁଣି ସେୟାର କରିବି, କଥାବାର୍ତ୍ତା କରେଇଦେବି, ଭିଡ଼ିଓ ଦେଖେଇବି। ଆପଣ 2 ଜଣ ଯାହାକୁ ମୋର ଦେଖିଛନ୍ତି, ଆଉ 2 ଜଣଙ୍କୁ ଦେଖିନାହାନ୍ତି। ଆଉ 2 ଜଣଙ୍କୁ ସମୟ ସୁବିଧା ଦେଖି ସେମାନେ ଆସିଲେ ମୁଁ ତାଙ୍କୁ ଦେଖା କରିବି। ଆପଣ ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ, ତା ପାଇଁ ଟିକେ ଏତିକି ପ୍ରାର୍ଥନା କରନ୍ତୁ। ରହୁଛି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ରିଲେଟିଭ୍ ସାଙ୍ଗେ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଚେଷ୍ଟା କରିବି ମନଟାକୁ ପରିବର୍ତ୍ତନ କରି ଭିଡ଼ିଓ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଜୟ ଜଗନ୍ନାଥ।